ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକଙ୍କ ବଦଳି ଦାବିରେ ଶତାଧିକ ଅଞ୍ଚଳବାସୀ ସହର ପରିକ୍ରମା କରିବା ସହିତ ତହସିଲଦାର ହଟାଅ ଓ ଗଞ୍ଜାମ ବଞ୍ଚାଅ ସ୍ଲୋଗାନ ଦେଇଥିଲେ ଏବଂ ତହସିଲଦାରଙ୍କ ଦୁର୍ନୀତି ତଦନ୍ତ କରିବା ପାଇଁ ଦାବି ମଧ୍ୟ ରଖିଥିଲେ। ଯଦି ତହସିଲଦାରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ ଗଞ୍ଜାମ ବିଡିଓଙ୍କ ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀ ବଂଶୀଧର ପରିଡ଼ାଙ୍କ ମାଧ୍ୟମରେ। ତେବେ CM Odisha Grievance Cell, Chief Secretary Odisha, Revenue Secretary Odisha, RDC Brahmapur, 5T Secretary Odisha ଅଭିଯୋଗ ପତ୍ର ପ୍ରେରଣ କରିଥିଲେ। ଏହି ଆନ୍ଦୋଳନ ନେତୃତ୍ୱ ନେଉଥିବା ଯୁବନେତା ସୁଦାମ ଜେନା, ଭଗବାନ ପ୍ରଧାନ, ବିଶ୍ୱନାଥ ବିଶ୍ୱାଳ, ବଟକୃଷ୍ଣ ରାଉଳ, ଟୁନା ଶତପଥୀ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ।
ଆଜି ବନ୍ଦର କାରଣ ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଅଛନ୍ତି। ବାଲି ମାଫିଆ, ମାଟି ମାଫିଆ, ଜମି, ସରକାରୀ ଜମି ହଡ଼ପ ମାଫିଆ, ଏ ସମସ୍ତଙ୍କୁ ସେ ସାହାଯ୍ୟ କରି ସମସ୍ତଙ୍କ ସହିତ ହାତ ମିଳେଇ ଏଇଠି ବିଭିନ୍ନ ଦୁର୍ନୀତି କାର୍ଯ୍ୟରେ ଲିପ୍ତ ଅଛନ୍ତି। ଏହାଛଡ଼ା ଲୋକମାନଙ୍କ ପ୍ରତି ତାଙ୍କର ବ୍ୟବହାର, ଚାଲିଚଳନ ଜଣେ ପ୍ରଶାସନିକ ଅଧିକାରୀଙ୍କ ଯେଉଁଭଳି ରହିବା କଥା ସେଭଳି ନାହିଁ। ସିଏ ରାଜରାସ୍ତାରେ ବାଡ଼ି ଧରି ବାଡ଼େଇବା, ଲୋକମାନଙ୍କୁ ଅଯଥା ହଇରାଣ କରିବା, ବିଭିନ୍ନ ପ୍ରକାର କାର୍ଯ୍ୟରେ, ଖରାପ କାର୍ଯ୍ୟରେ ସେ ଲିପ୍ତ। ତେଣୁ ଏହାର ପ୍ରତିବାଦ ବିରୁଦ୍ଧରେ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆଜି ଆମେ ଭାବୁଛୁ ଯେ ପ୍ରଶାସନ ମଧ୍ୟ ଏଭଳି ଜଣେ ଦୁର୍ନୀତିଖୋର ଲୋକକୁ ସାହାଯ୍ୟ କରୁଛନ୍ତି। ତେଣୁ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଲୋକମାନେ ଅଲରେଡ଼ି କନଫିଡେନ୍ସ ହରାଇ ସାରିଲେଣି। ଏ କୌଣସି ମୋଗଲ ରାଜ୍ୟରେ ମଧ୍ୟ ନଥିଲା କିମ୍ବା ବ୍ରିଟିଶ ଶାସନରେ ମଧ୍ୟ ନଥିଲା। ଏ କିଭଳି ପ୍ରଶାସନ ଏମାନେ? କୌଣସି ଜନସାଧାରଣଙ୍କର ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏହାର ପ୍ରତିବାଦରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ, ପୂର୍ବତନ ଉପନଗରପାଳ, ଗଞ୍ଜାମ।
କାହିଁକି ଆଜି ଗଞ୍ଜାମ?
ଦେଖନ୍ତୁ, ଗଞ୍ଜାମ ତହସିଲଦାରଙ୍କର ଯେଉଁ ଦବଙ୍ଗଗିରି ଦୀର୍ଘ ଦେଢ଼ ବର୍ଷ କାଳ ଗଞ୍ଜାମ ବ୍ଲକରେ, ଗଞ୍ଜାମ ଏନ୍ଏସିରେ ଚାଲିଛି, ତାହା ବି ମାନେ ଲୋକ ଜନସାଧାରଣ ଅତିଷ୍ଠ ହୋଇପଡ଼ିଲେ। ଯେଉଁ ଅତିଷ୍ଠ ହୋଇଲା ପରେ ଆପଣ ଜାଣିଥିବେ, ନିଆଁଟା କୁହୁଳୁଥିଲା, ବର୍ତ୍ତମାନ ଜବରଦସ୍ତ ଭାବରେ ଧୂଆଁ ବାହାରିଲା। ତାର କାରଣ ହେଉଛି, ଧୂଆଁ ବାହାରିବାର କାରଣ ହେଉଛି ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ ଦବଙ୍ଗଗିରି, ବାଲି ମାଫିଆ ଏବଂ ବିଶେଷ ଭାବରେ ଆମ ଅଞ୍ଚଳରେ ଜନସାଧାରଣଙ୍କ ସ୍ୱାର୍ଥକୁ ବଳି ଦେଇକିରି ଯେଉଁଭଳି ଭାବରେ ବାଲି ମାଟି ଏ ଅଞ୍ଚଳରୁ ଚୋରା ଚାଲାଣ ହେଉଛି ଏବଂ ସେ ଚୋରା ମାଫିଆ ଗୁଣ୍ଡା ଶ୍ରେଣୀର ଲୋକଙ୍କ ସହିତ ମିଶି ଆଜି ଯେଉଁ ଦବଙ୍ଗଗିରି ଦୀର୍ଘ ଦିନ ଚଳୁଛନ୍ତି, ତା ବିରୁଦ୍ଧରେ ପ୍ରତିଫଳିତ ହୋଇଛି। ଆଜି ଗଞ୍ଜାମ ବ୍ଲକର ଜନସାଧାରଣ ଆଜି ଗଞ୍ଜାମ ବନ୍ଦ ଡାକରା ଦିଆଯାଇଛି ଗଞ୍ଜାମ ତହସିଲଦାରଙ୍କୁ ବଦଳି କରିବା ପାଇଁ।
ଗଞ୍ଜାମରୁ ଦୀପକ କୁମାରଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକଙ୍କ ବଦଳି ଦାବିରେ ଶତାଧିକ ଅଞ୍ଚଳବାସୀ ସହର ପରିକ୍ରମା କରିବା ସହିତ ତହସିଲଦାର ହଟାଅ ଓ ଗଞ୍ଜାମ ବଞ୍ଚାଅ ସ୍ଲୋଗାନ ଦେଇଥିଲେ ଏବଂ ତହସିଲଦାରଙ୍କ ଦୁର୍ନୀତି ତଦନ୍ତ କରିବା ପାଇଁ ଦାବି ମଧ୍ୟ ରଖିଥିଲେ। ଯଦି ତହସିଲଦାରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ ଗଞ୍ଜାମ ବିଡିଓଙ୍କ ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀ ବଂଶୀଧର ପରିଡ଼ାଙ୍କ ମାଧ୍ୟମରେ। ତେବେ CM Odisha Grievance Cell, Chief Secretary Odisha, Revenue Secretary Odisha, RDC Brahmapur, 5T Secretary Odisha ଅଭିଯୋଗ ପତ୍ର ପ୍ରେରଣ କରିଥିଲେ। ଏହି ଆନ୍ଦୋଳନ ନେତୃତ୍ୱ ନେଉଥିବା ଯୁବନେତା ସୁଦାମ ଜେନା, ଭଗବାନ ପ୍ରଧାନ, ବିଶ୍ୱନାଥ ବିଶ୍ୱାଳ, ବଟକୃଷ୍ଣ ରାଉଳ, ଟୁନା ଶତପଥୀ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ।
ଆଜି ବନ୍ଦର କାରଣ ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଅଛନ୍ତି। ବାଲି ମାଫିଆ, ମାଟି ମାଫିଆ, ଜମି, ସରକାରୀ ଜମି ହଡ଼ପ ମାଫିଆ, ଏ ସମସ୍ତଙ୍କୁ ସେ ସାହାଯ୍ୟ କରି ସମସ୍ତଙ୍କ ସହିତ ହାତ ମିଳେଇ ଏଇଠି ବିଭିନ୍ନ ଦୁର୍ନୀତି କାର୍ଯ୍ୟରେ ଲିପ୍ତ ଅଛନ୍ତି। ଏହାଛଡ଼ା ଲୋକମାନଙ୍କ ପ୍ରତି ତାଙ୍କର ବ୍ୟବହାର, ଚାଲିଚଳନ ଜଣେ ପ୍ରଶାସନିକ ଅଧିକାରୀଙ୍କ ଯେଉଁଭଳି ରହିବା କଥା ସେଭଳି ନାହିଁ। ସିଏ ରାଜରାସ୍ତାରେ ବାଡ଼ି ଧରି ବାଡ଼େଇବା, ଲୋକମାନଙ୍କୁ ଅଯଥା ହଇରାଣ କରିବା, ବିଭିନ୍ନ ପ୍ରକାର କାର୍ଯ୍ୟରେ, ଖରାପ କାର୍ଯ୍ୟରେ ସେ ଲିପ୍ତ। ତେଣୁ ଏହାର ପ୍ରତିବାଦ ବିରୁଦ୍ଧରେ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆଜି ଆମେ ଭାବୁଛୁ ଯେ ପ୍ରଶାସନ ମଧ୍ୟ ଏଭଳି ଜଣେ ଦୁର୍ନୀତିଖୋର ଲୋକକୁ ସାହାଯ୍ୟ କରୁଛନ୍ତି। ତେଣୁ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଲୋକମାନେ ଅଲରେଡ଼ି କନଫିଡେନ୍ସ ହରାଇ ସାରିଲେଣି। ଏ କୌଣସି ମୋଗଲ ରାଜ୍ୟରେ ମଧ୍ୟ ନଥିଲା କିମ୍ବା ବ୍ରିଟିଶ ଶାସନରେ ମଧ୍ୟ ନଥିଲା। ଏ କିଭଳି ପ୍ରଶାସନ ଏମାନେ? କୌଣସି ଜନସାଧାରଣଙ୍କର ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏହାର ପ୍ରତିବାଦରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ, ପୂର୍ବତନ ଉପନଗରପାଳ, ଗଞ୍ଜାମ।
କାହିଁକି ଆଜି ଗଞ୍ଜାମ?
ଦେଖନ୍ତୁ, ଗଞ୍ଜାମ ତହସିଲଦାରଙ୍କର ଯେଉଁ ଦବଙ୍ଗଗିରି ଦୀର୍ଘ ଦେଢ଼ ବର୍ଷ କାଳ ଗଞ୍ଜାମ ବ୍ଲକରେ, ଗଞ୍ଜାମ ଏନ୍ଏସିରେ ଚାଲିଛି, ତାହା ବି ମାନେ ଲୋକ ଜନସାଧାରଣ ଅତିଷ୍ଠ ହୋଇପଡ଼ିଲେ। ଯେଉଁ ଅତିଷ୍ଠ ହୋଇଲା ପରେ ଆପଣ ଜାଣିଥିବେ, ନିଆଁଟା କୁହୁଳୁଥିଲା, ବର୍ତ୍ତମାନ ଜବରଦସ୍ତ ଭାବରେ ଧୂଆଁ ବାହାରିଲା। ତାର କାରଣ ହେଉଛି, ଧୂଆଁ ବାହାରିବାର କାରଣ ହେଉଛି।
ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ ଦବଙ୍ଗଗିରି, ବାଲି ମାଫିଆ ଏବଂ ବିଶେଷ ଭାବରେ ଆମ ଅଞ୍ଚଳରେ ଜନସାଧାରଣଙ୍କ ସ୍ୱାର୍ଥକୁ ବଳି ଦେଇକିରି ଯେଉଁଭଳି ଭାବରେ ବାଲି ମାଟି ଏ ଅଞ୍ଚଳରୁ ଚୋରା ଚାଲାଣ ହେଉଛି ଏବଂ ସେ ଚୋରା ମାଫିଆ ଗୁଣ୍ଡା ଶ୍ରେଣୀର ଲୋକଙ୍କ ସହିତ ମିଶି ଆଜି ଯେଉଁ ଦବଙ୍ଗଗିରି ଦୀର୍ଘ ଦିନ ଚଳୁଛନ୍ତି, ତା ବିରୁଦ୍ଧରେ ପ୍ରତିଫଳିତ ହୋଇଛି। ଆଜି ଗଞ୍ଜାମ ବ୍ଲକର ଜନସାଧାରଣ ଆଜି ଗଞ୍ଜାମ ବନ୍ଦ ଡାକରା ଦିଆଯାଇଛି ଗଞ୍ଜାମ ତହସିଲଦାରଙ୍କୁ ବଦଳି କରିବା ପାଇଁ।
ଗଞ୍ଜାମରୁ ଦୀପକ କୁମାରଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।